ସମ୍ପର୍କରେ ଅଧିକ ଜାଣିବା।
ସରକାର ଯାହା ଯାହା ପ୍ରତିଶ୍ରୁତି ଦେଇକି ଆସିଥିଲେ, ବିଜେପି ଦଳ ଶାସନକୁ ଆସିବା ପୂର୍ବରୁ ସାଧାରଣ ଲୋକଙ୍କୁ ଯାହା ଯାହା ପ୍ରତିଶ୍ରୁତି ଦେଇକି ଆସିଥିଲେ, କ'ଣ କାମ କରିଛନ୍ତି, କ'ଣ ନ କରିଛନ୍ତି, କିଭଳି ଭାବରେ ଲୋକଙ୍କୁ ଭୁଆଁ ବୁଲେଇଛନ୍ତି, ସେ ବିଷୟରେ ନିଶ୍ଚିତ ଭାବରେ ବିରୋଧୀ ଦଳ ଭାବରେ ଆମେ ବିଧାନସଭାରେ ଉପସ୍ଥାପନ କରିବୁ। ଇତିହାସର ଯେଉଁ ପୁନରାବୃତ୍ତି କରିଛନ୍ତି ବିଜେପି ସରକାର, ପିଲା ବିକ୍ରି କଥା କୁହନ୍ତୁ, ଆମ୍ବଟାକୁଆ କଥା କୁହନ୍ତୁ, ଗଣଦୁଷ୍କର୍ମ କଥା କୁହନ୍ତୁ, ଚୋରି ଡକାୟତି କଥା କୁହନ୍ତୁ, ଇତିହାସର ପୁନରାବୃତ୍ତି କରିଛନ୍ତି, ସବୁ ପରିବର୍ତ୍ତନ କରିଦେଇଛନ୍ତି। ସେ ବିଷୟରେ ବହୁତ ସରକାରଙ୍କ ବିରୁଦ୍ଧରେ ଏ 5 ମାସ ଭିତରେ ଯାହା 24 ବର୍ଷରେ ଘଟିନଥିଲା, ଏ 5 ମାସ ଭିତରେ ଘଟି ସାରିଲାଣି। ତେଣୁ ସାଧାରଣ ଲୋକଙ୍କ ସ୍ୱାର୍ଥ, ଓଡ଼ିଶା ଲୋକଙ୍କର ସ୍ୱରକୁ ବିରୋଧୀ ଦଳ ଭାବରେ ଆମେ ନିଶ୍ଚିତ ଭାବରେ ବିଧାନସଭାରେ ଉପସ୍ଥାପନ କରିବୁ ଏବଂ ଲୋକଙ୍କ ପାଇଁ ଯେଉଁଭଳି ଭାବରେ ବିରୋଧୀ ଦଳର ନେତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଲଢ଼େଇ କରି ଆସିଛନ୍ତି, ଲୋକଙ୍କ ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଆମେ ସମସ୍ତେ ଲଢ଼େଇ କରିବୁ। ଲୋକଙ୍କର ସ୍ୱାର୍ଥକୁ ନିଶ୍ଚିତ ଭାବରେ ରକ୍ଷା କରିବା ପାଇଁ ସବୁବେଳେ ଚେଷ୍ଟା କରି ଆସିଛୁ, କରିବୁ।